ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ସାଂଘାଇ ସହଯୋଗ ସଂଗଠନ ଏସ୍ସିଓର ଶିଖର ବୈଠକର ଆୟୋଜନ କରିଛନ୍ତି। ରୁଷ ଏବଂ ଚୀନ ସମେତ ଏସ୍ସିଓ ସଦସ୍ୟ ଦେଶମାନେ ଅନୁଷ୍ଠିତ ଏହି ବୈଠକରେ ଅଂଶଗ୍ରହଣ କରିଛନ୍ତି। ବୈଠକକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି ଯେ ଏହି ସମୟରେ ବିବାଦ, ଉତ୍ତେଜନା ଏବଂ ମହାମାରୀ ଦ୍ୱାରା ବିଶ୍ୱ ଘେରି ରହିଛି। ଏଭଳି ପରିସ୍ଥିତିରେ ଆମକୁ ଏକାଠି କାମ କରିବାକୁ ପଡ଼ିବ। ସେ ଏସ୍ସିଓରେ ସଂସ୍କାର ଆଣିବାକୁ ପ୍ରସ୍ତାବକୁ ମଧ୍ୟ ସମର୍ଥନ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ନାଁ ନନେଇ ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି। ଆଞ୍ଚଳିକ ତଥା ବିଶ୍ୱ ଶାନ୍ତି ପାଇଁ ଆତଙ୍କବାଦ ଏକ ପ୍ରମୁଖ ବିପଦ ବୋଲି ହୋଇ ରହିଛି ବୋଲି ମୋଦୀ କହିଛନ୍ତି। ଏହି ଆହ୍ୱାନକୁ ପୂରଣ କରିବା ପାଇଁ ନିର୍ଣ୍ଣାୟକ କାର୍ଯ୍ୟ ଆବଶ୍ୟକ। ଆତଙ୍କବାଦ ଯେକୌଣସି ରୂପରେ ହୋଇପାରେ, ଯେକୌଣସି ପ୍ରକାରେ ଆମକୁ ଏହା ବିରୋଧରେ ଲଢ଼ିବାକୁ ପଡ଼ିବ। କେତେକ ଦେଶ ସୀମା ଆତଙ୍କବାଦକୁ ସେମାନଙ୍କ ନୀତିର ସାଧନ ଭାବରେ ବ୍ୟବହାର କରୁଛନ୍ତି, ଆତଙ୍କବାଦୀଙ୍କୁ ଆଶ୍ରୟ ଦିଅନ୍ତି। ଏଭଳି ଦେଶଗୁଡ଼ିକ ସମାଲୋଚନା କରିବାକୁ ଏସ୍ସିଓ କୁଣ୍ଠାବୋଧ କରିବା ଉଚିତ ନୁହେଁ। ଆଫଗାନିସ୍ତାନ ସମ୍ବନ୍ଧରେ ମିଳିତ ଭାବରେ କାର୍ଯ୍ୟ କରିବାକୁ ସମସ୍ତ ସଦସ୍ୟ ଦେଶକୁ ପ୍ରଧାନମନ୍ତ୍ରୀ ମୋଦୀ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଆଫଗାନିସ୍ତାନର ପରିସ୍ଥିତି ଆମ ସମସ୍ତଙ୍କର ସୁରକ୍ଷା ଉପରେ ସିଧାସଳଖ ଭାବରେ ପ୍ରଭାବ ପକାଇଥାଏ। ଆଫଗାନିସ୍ତାନ ସମ୍ବନ୍ଧରେ ଭାରତର ଚିନ୍ତା ଏବଂ ଆଶା ଅଧିକାଂଶ ଏସ୍ସିଓ ସଦସ୍ୟଙ୍କ ଦେଶମାନଙ୍କ ସହିତ ସମାନ। ଆଫଗାନିସ୍ତାନର ଲୋକଙ୍କର କଲ୍ୟାଣ ପାଇଁ ଆମକୁ ମିଳିତ ପ୍ରୟାସ କରିବାକୁ ପଡ଼ିବ। ପଡ଼ୋଶୀ ଦେଶରେ ଅଶାନ୍ତି ସୃଷ୍ଟି କରିବା କିମ୍ବା ଉଗ୍ରବାଦୀ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା ପାଇଁ ଆଫଗାନିସ୍ତାନର ଭୂମି ବ୍ୟବହାର କରାଯିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଭାରତ ଏସ୍ସିଓ ମଧ୍ୟରେ ପାଞ୍ଚଟି ସ୍ତମ୍ଭ ପ୍ରତିଷ୍ଠା କରିଛି: ଷ୍ଟାର୍ଟଅପ୍ ଏବଂ ଇନୋଭେସନ୍, ପାରମ୍ପରିକ ଔଷଧ, ଯୁବ ସଶକ୍ତିକରଣ, ଡିଜିଟାଲ ଅନ୍ତର୍ଭୁକ୍ତୀକରଣ ଏବଂ ବୌଦ୍ଧ ଐତିହ୍ୟ। ଗତ 2 ଦଶନ୍ଧି ମଧ୍ୟରେ ସମଗ୍ର ୟୁରେସିଆ ଅଞ୍ଚଳରେ ଶାନ୍ତି, ସମୃଦ୍ଧି ଏବଂ ବିକାଶ ପାଇଁ ଏସ୍ସିଓ ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ ଭାବରେ ଉଭା ହୋଇଛି। ଭାରତର ହଜାର ବର୍ଷ ବି ପୁରୁଣା ଏବଂ ସାଂସ୍କୃତିକ ଏବଂ ଏହି ଅଞ୍ଚଳ ସହିତ ଲୋକ ସମ୍ପର୍କ ଆମର ସହଭାଗୀ ଐତିହ୍ୟର ଜୀବନ୍ତ ସାକ୍ଷ୍ୟ ଅଟେ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।